ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ବଢ଼ିଆ ସୁନ୍ଦର ସା ରେସିପିଟିଏ ନେଇକି ଆସିଛି। ଆଉ ଏଇ ରେସିପିଟିକି ମୁଁ ଭାବିଲି ଏଇ ସମୟରେ ଆପଣମାନଙ୍କ ସହିତ ସେୟାର କଲେ ପରଫେକ୍ଟ ହେବ। ତେଣୁ ଭାବିକି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ମୁଡ଼ୁକିର ରେସିପି ନେଇକି ଆସିଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଦେଖନ୍ତୁ, ଆଉ ଏଇ ମୁଡ଼ୁକି ଆଗକୁ ଯେହେତୁ ଆସୁଛି ରଜ, ବର୍ଷା ଦିନ, ତେଣୁ ଏଇ ମୁଡ଼ୁକି ରେସିପିଟି ଆପଣମାନଙ୍କ ପାଇଁ ପରଫେକ୍ଟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇ ମାନେ ରେସିପିଟିକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ଆଉ ଦେଖନ୍ତୁ, ଫୁଲ୍ ଟୁ ଦେଖନ୍ତୁ, ଠିକ୍ସେ ଦେଖିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଠିକ୍ସେ ଜାଣିପାରିବେ ଆଉ ଏଇ ମୁଡ଼ୁକିକୁ ଚା ସହିତ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଡ଼ୁକିର ରେସିପି। ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଡ଼କି ବନେଇବା ପାଇଁ ମୁଁ ବର୍ତ୍ତମାନ ଏତିକି ସାମାନ ନେଇଛି। କ'ଣ କ'ଣ ସାମାନ ନେଇଛି ଦେଖନ୍ତୁ। ଚାଉଳର ଚୁନାର ମୁଡ଼କି ଯେହେତୁ ବନେଇବା, ଏଠି ଚାଉଳର ଚୁନା କରିକି ନେଇଛି। ଆଉ ଚୁନା କେମିତି କ'ଣ ପ୍ରିପାରେସନ୍ କରିଛି ଆଉ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ମାନେ ସେୟାର କରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ଚୁନା କେମିତି ମୁଁ ଘରେ ପ୍ରିପାରେସନ୍ କରୁଛି। ତାକୁ ମେଜରମେଣ୍ଟ କରିନି, ଆଗ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଏଠି ଦେଖନ୍ତୁ, କଳା ଜିରା ମାନେ ଗୋଟେ ବଡ଼ ସ୍ପୁନ୍। ଏଇଠି ହିଙ୍ଗୁ। ହିଙ୍ଗୁ କାହିଁକି ନେଇଛି? ଆମର ବହୁତ ଦିନ ଷ୍ଟୋରେଜ୍ କରିକି ରଖିବାକୁ ହେଲେ ହିଙ୍ଗୁ ପକାଇଲେ ଆମର ମୁଡ଼କିଟା ନଷ୍ଟ ହେଇନଥାଏ। ଏଇଠି ଫୁଡ଼୍ କଲର୍ ଟିକେ ନେଇଛି ଆଉ ଏଇଠି ଧଳା ରାଶି ନେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଗୋଟେ ବଡ଼ ସ୍ପୁନ୍ ନେଇଛି। ବର୍ତ୍ତମାନ ଚାଉଳ ଚୁନାଟାକୁ ଆମେ ମେଜରମେଣ୍ଟ କରିଦେବା। ଦେଖନ୍ତୁ, ଏଇ ଗିନାରେ ବର୍ତ୍ତମାନ 3 ଗିନା, ଦେଖନ୍ତୁ, ଏଇ ଗିନାରେ ମୁଁ 3 ଗିନା ଚାଉଳ ଚୁନା ନେବି। ଦେଖନ୍ତୁ, 3 ଗିନା ଏଠି ହେଇଗଲା ଆମର। ବର୍ତ୍ତମାନ ଏଇଥିରେ ମୁଁ ପାଣି ଗୋଳେଇକି ତାକୁ ଭିଜେଇ ଦେବା ପ୍ରଥମେ। ଦେଖନ୍ତୁ, ପାଣି ତ ଆମେ ଦେଇଦେଲେ, ତାକୁ ବର୍ତ୍ତମାନ ଧୀରେ ଧୀରେ ଗୋଳେଇବା ଭଲ ଭାବରେ, ଯେମିତି କୌଣସି ଗୋଟି ନ ହୁଏ ସେମିତି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଆମର ବ୍ୟାଟରଟା ଏମିତି ହିଁ ରହିବ, ଏମିତି ପଡ଼ୁଥିବା ଦରକାର। ଚାଲନ୍ତୁ, ଆମେ ୟାପରେ ମୁଁ କ'ଣ କରୁଛି, ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଗ୍ୟାସ୍ ଉପରେ ବର୍ତ୍ତମାନ କଡ଼େଇ ବସେଇଦେଲି। ଆମେ ମେଜରମେଣ୍ଟ କରିକି ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ବର୍ତ୍ତମାନ 2 ଗ୍ଲାସ୍ ପାଣି ଦେବି। ଏଇ ପାଣି ଭଲ ଭାବରେ ବର୍ତ୍ତମାନ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ପୁଣି ସେକେଣ୍ଡ ଗ୍ଲାସ୍ ଦେଲି। 2 ଗ୍ଲାସ୍ ଆମେ ପାଣି ଦେବା। ଏ ପାଣି ଭଲ ଭାବରେ ଟକମକ ହେଇକି ଫୁଟିବା ଛାଡ଼ି ମାନେ ଛାଡ଼ିଦେବା। ଫୁଟିଲା ପରେ ଆମେ ସବୁ ଜିନିଷ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ଟକର ମକର ହେଇକି ଫୁଟିଲାଣି। ବର୍ତ୍ତମାନ ସବୁ ଜିନିଷ ଆମେ ଏଇଠି ଆଡ଼୍ କରିଦେବା। ସେ ଭଲ ଭାବରେ ମିଶିଯିବା ଦରକାର। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ପାଣି ତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଏଇ ଗୋଳଣିକି ଯେଉଁ ଗୋଳେଇକି ରଖିଛେ, ତାକୁ ଧୀରେ ଧୀରେ କିନି ଆଡ଼୍ କରିବା। ବର୍ତ୍ତମାନ ଆମେ ଧୀରେ ଧୀରେ ଢାଳିବା। ମୁଁ ଦେଖନ୍ତୁ ଘାଣ୍ଟୁଛି, ଆମ ପୁଅ, ବର୍ତ୍ତମାନ ଆମେ ସମସ୍ତେ ଲାଗି ପଡ଼ିଛୁ। ଆମ ପୁଅ ଧୀରେ ଧୀରେ ଏମିତି ଢାଳୁଛି, ମୁଁ ଘାଣ୍ଟି ଚାଲିଛି। ୟାକୁ ଜମା ବି ଛାଡ଼ିବେନି, କାହିଁକିନା ଛାଡ଼ିଦେଲେ ସେ ଗୋଟି ବନିଯିବାର ଚାନ୍ସ ଅଛି। ତାକୁ ଏମିତି ଘାଣ୍ଟୁଥିବେ ଆଉ ଏମିତି ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଘାଣ୍ଟି ଚାଲିବା। ଆଉ ତାକୁ ପୁରା ଶୁଖା କରିବେନି, ଆଉ ଟିକିଏ ଆମର ଜଷ୍ଟ ମାନେ ଆମେ ଆଉ ମାନେ ହାଲକା ସେ ଘାଣ୍ଟିବା। ତାକୁ ରଖିବେ, କାହିଁକି ନା ଆପଣଙ୍କ ପାଖରେ ଯଦି ମୁଡ଼ୁକିର ଛାଞ୍ଚ ଥିବ, ତାମାନେ ତାକୁ ପ୍ୟାକ୍ କରିକି କରିପାରିବେ। ଯଦି ବି ଛାଞ୍ଚ ନଥିବ, କୌଣସି ଟେନସନ୍ ହେବାର ନାହିଁ। ଆଉ ତାକୁ ଯେଉଁ ଆମର ପାଖରେ ତେଲ ପ୍ୟାକେଟ୍ର ଜରି ଥିବ, ଦହି ମଗାଉଥିବେ, ମିଲ୍କ ମଗାଉଥିବେ, ସବୁର ଜରି ଥିବ, ତାକୁ ବର୍ତ୍ତମାନ ଆମେ ଏମିତି ଶୁଖିଲାରେ ବର୍ତ୍ତମାନ ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ଆମର ଏଠି ମୁଡ଼ୁକି ପାଇଁ ବର୍ତ୍ତମାନ ତାର ବ୍ୟାଟରଟା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ର ଆଞ୍ଚ ବନ୍ଦ କରିଦେଲି।
ତାକୁ ବର୍ତ୍ତମାନ ଚାଲନ୍ତୁ ଆମେ ମୁଡ଼କି ବର୍ତ୍ତମାନ ରେଡ଼ି କରିବା। ଆଉ ମୁଁ ଏଇଠି ନେଇଛି, ଦେଖନ୍ତୁ, ଏଇ ଫ୍ରିଡ଼ମ୍ ତେଲ ଅଏଲ୍ ଜରି ନେଇଛି। ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ଥିବ ଭଲ କଥା, ଯଦି ନଥିବ ଏମିତି ଅଏଲ୍ର ଜରି ନେଇଯିବେ। ତାକୁ ବର୍ତ୍ତମାନ ସାମ୍ନାରୁ ଏମିତି କାଟିକି, ସାଇଡ଼ରୁ କାଟିକି ତାକୁ ଆମେ ମୁଡ଼କି ପ୍ରିପେୟାର କରିବା। ଆପଣ ଚାହିଁଲେ ଲୁଗା ନେଇପାରିବେ, ଯଦି ବି ଲୁଗା ନେବେନି, ଏମିତି ଥିବ ଯଦି ପଲିଥିନ୍, ଏମିତି ପଲିଥିନ୍ ନେଇକି ତେଲ ଭଲ ଭାବରେ ଆମେ ବର୍ତ୍ତମାନ ଚାରିଆଡ଼େ ସ୍ପ୍ରେ କରିଦେବା। ତେଲ ଲଗେଇଦେଲେ ଛାଡ଼ିବ ଭଲସେ। ତେଲ ଲଗେଇ ଦେଇକି ତାପରେ ଆମେ ଆପରେ ମୁଡ଼କି ପକେଇବା। ଆଉ ଦେଖନ୍ତୁ, ଏମିତି ପଲିଥିନ୍ ନେଇଯାଇଛି। ଏଇ ସାଇଡ଼ରୁ ଦେଖନ୍ତୁ, କାଟିକି ମୁଁ ଟିକେ ହୋଲ୍ କରିଦେଇଛି। ଏମିତି ଗିନା ନେଇଯିବେ। ଏଇଠି ଆମର ତ ରେଡ଼ି ହେଇଯାଇଛି ବ୍ୟାଟର। ଏମିତି ଗିନା ନେଇଯିବେ ଆଉ ଏଇଠି ଚାମଚ ସାହାଯ୍ୟରେ ତା ଭିତରେ ଏମିତି ପ୍ୟାକିଂ କରିଦେବେ। ଯେତିକି ଆପଣ ଧରିପାରିବେ ସେଇ ଅନୁସାରେ, ଯେତିକି ଆପଣ ରଖିକି କମ୍ଫର୍ଟେବୁଲ୍ ହେବେ ସେତିକି ହିଁ ପ୍ୟାକିଂ କରିକି। ଏଇଠି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପକେଇବା ଷ୍ଟାର୍ଟ କରିବା। ଏମିତି ଯେମିତି ଯେଉଁ ସେପ୍ରେ ଆପଣ ପକେଇ ପାରିବେ, ଏମିତି ଆମେ ଯେଉଁ ସେପ୍ରେ ଆପଣ ପକେଇ ଚାହିଁ ପାରିବେ। ଦେଖନ୍ତୁ, ଟିକେ ଗରମ ଅଛି, ତେଣୁ ହାତଟା ଟିକେ ତାତି ଯାଉଛି। ଦେଖନ୍ତୁ, ହାତ ଟିକେ ଗରମ ମାନେ ଅଛି। ବର୍ତ୍ତମାନ ଗରମ ଗରମ ପକେଇଲେ ଟିକେ ଭଲ ହବ ବୋଲି ମୁଁ ବର୍ତ୍ତମାନ କପଡ଼ା ଧରିକି ମୁଁ ମୋର ମୁଡ଼କି ପକେଇବାରେ ବ୍ୟସ୍ତ ଅଛି। ଏଇଟା ଯେମିତିଆ ସେପ୍ ଦିଅନ୍ତୁ, କିଛି ଛୋଟ ବଡ଼ ସେମିତି କିଛି ନାହିଁ, ଆପଣ ଯେଉଁ ସେପ୍ରେ ପକେଇ ପାରିବେ। ଶୁଖିଗଲେ ସବୁ ପୁରା ବଢ଼ିଆ ଦିଶିବ। ମୁଁ ଛୋଟ ଛୋଟ କରୁଛି, କାହିଁକି ନା ଏଇଟା ଖରାପ କମ୍ ସମୟ ପାଇଁ ରହିବ, ତେଣୁ ମୁଁ ଛୋଟ ଛୋଟ ସେପ୍ର କରୁଛି। ଯେଉଁ ସେପ୍ର ଆପଣ ପକେଇ ପାରିବେ। ରମ୍ପା ରମ୍ପି ହେଇକି ଆମ କଡ଼େଇରୁ ବର୍ତ୍ତମାନ ଖାଲି ହେଇଗଲା। ବର୍ତ୍ତମାନ ଫାଇନାଲି ଆମର ଲାଷ୍ଟ ଥର ବର୍ତ୍ତମାନ ପଡ଼ି ଚାଲିଛି। ଟିକେ ଶୁଖି ଆସିଲାଣି। ଇଏ ଗରମ ଗରମ ହାତୀ ମାନେ ହାତ ତାତି ଯାଉ ବରଂ ସେଇ ସମୟରେ କଲେ ବହୁତ ହି ବଢ଼ିଆ। ଆଉ ଦେଖନ୍ତୁ, ଯେତେ ଜଲ୍ଦି ଜଲ୍ଦି ପକେଇ ପାରିବେ, ହାତ ଯେତେ ସ୍ପିଡ଼ି କରିପାରିବେ। ଆଉ ତାକୁ ଯେମିତି କଲେ ବି ଶୁଖିଗଲେ ସେପ୍ ତାର ବହୁତ ହି ସୁନ୍ଦର ଦିଶିବ। ବର୍ଷା ଦିନ ପାଇଁ ଚାକୁ ଏନ୍ଜୟ କରିବା ପାଇଁ କି ବହୁତ ହି ବଢ଼ିଆ। ଷ୍ଟୋରେଜ୍ କରିକି ରଖିପାରିବେ, କାହିଁକିନା ଆମର ଆଉ ଆର ଫ୍ଲେଭର ମାନେ ରାଶି ପଡ଼ିଛି, କଳା ଜିରା ପଡ଼ିଛି, ହିଙ୍ଗୁ ପଡ଼ିଛି, ବହୁତ ହି ବଢ଼ିଆ ଆସିବ। ଏଇଠି ଆମର ମୁଡ଼କି ପକା ସରିଲା। ଏଇଠି ଦେଖନ୍ତୁ, ଟିକେ ବଳିଲା ଯେ ତାକୁ ଗାର ଗାର ପକେଇ ଦେଇଛି। ଆଉ ଫାଇନାଲି କଡ଼େଇ ପତ୍ର ଏବେ ଧୋଇବା। ଆଉ ଆଜିର ଏଇ ମୁଡ଼ୁକିର ରେସିପି ନିଶ୍ଚୟ ଆଗକୁ ରଜ ବର୍ଷା ଦିନ ଆସୁଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମାନେ ପୁରା ଫିଲ୍ଅପ୍ କରିଦେଇଛି। ଆଉ ଆପଣମାନଙ୍କ ପାଖରେ ଏମିତି ନଥିଲେ ବି ଜରି ଥିବ ଆଉ ଲୁଗା ବି ଥିବ, ଲୁଗାକୁ ଯଦି ଲୁଗାରେ କରିବେ, ଲୁଗାଟାକୁ ଧୋଇ ଦେଇକି ଚିପୁଡ଼ି ଦେଇକି ସେମିତି ଚିପୁଡ଼ି ଦେବେ ପୁରା ପାଣି ଛଡ଼େଇକି, ତାପରେ ପାରିକି ତାପରେ ବି ଏମିତି ପକେଇଲେ ମାନେ ବହୁତ ହି ବଢ଼ିଆ ହେବ। ଆଉ ଠିକ୍ ଅଛି। ଆଉ ଖରାରେ ଦେଖନ୍ତୁ, ଝାଳ ପୁରା ଗମ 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 ଗମ। ଆଉ ତଥାପି ଟ୍ରାଏ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏଇ ମୁଡ଼ୁକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।